ଓଡ଼ିଶା ସରକାର ଯେଉଁ ଚା ସ୍କିମ୍ଟି କରିଛନ୍ତି ଅତି ନିନ୍ଦନୀୟ ଏବଂ ଡ୍ରାଇଭର ହିତକର କୌଣସି କାର୍ଯ୍ୟରେ ଆସିବ ନାହିଁ। କାହିଁକି ନା ଡ୍ରାଇଭର ଯାହା ମୌଳିକ ସୁବିଧା ସରକାର ଆଜି ପର୍ଯ୍ୟନ୍ତ କଲେ ନାହିଁ। ଡ୍ରାଇଭର ସମାଜର ଯେଉଁ 10 ଗୋଟି ଦାବି ଦିଆଯାଇଥିଲା, ଯେଉଁଟାକି ଡ୍ରାଇଭର ସମାଜ ପାଇବା ପାଇଁ ହକଦାର, ତାହା ମଧ୍ୟ ସରକାର କଲେ ନାହିଁ। ସେଇଟା ସବୁଠୁ ବଡ଼ ଦୁଃଖର କଥା। ସରକାର ତ ଦୁନିଆ ଯୋଜନା କରୁଛନ୍ତି ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଇଁ, କିନ୍ତୁ ଡ୍ରାଇଭରମାନଙ୍କ ପାଇଁ କିଛି ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଯେଉଁଟାକି ଅତି ଦୁଃଖର ବିଷୟ। ଏବଂ ODM ଜରିଆରେ ସରକାରଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଡ୍ରାଇଭର ସମାଜର ଯାହା ହିତକର ନ୍ୟାଯ୍ୟ ହକ୍ ଦାବି ଅଛି ତାକୁ ପୂରଣ କରାଯାଉ, ଇନ୍ସୁରାନ୍ସ ନିହାତି ଭାବରେ ଦିଆଯାଉ ଏବଂ ଯାହା ରାତି ଅନିଦ୍ରା ହେଇକି ଯେଉଁ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ଅନିଦ୍ରା ହେବାର ଏବଂ ଆଖି ଟଣ୍ଟା ହେବାର ମୂଳ କାରଣ ହେଉଛି ଯେହେତୁ ରେଜିଷ୍ଟ୍ରେସନର ସୁବିଧା ନାହିଁ। ତାକୁ ସରକାର ନିହାତି ଭାବରେ କରନ୍ତୁ, ଯେଉଁଟାକି ପ୍ରତ୍ୟେକ ଡ୍ରାଇଭର ସମାଜ ପାଇଁ ହିତକର କାର୍ଯ୍ୟ ହେବ। ତ ଆଶା ରଖିବି ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତ ଡ୍ରାଇଭରଙ୍କ ଦୁଃଖ ନିହାତି ଭାବରେ ଶୁଣନ୍ତୁ। ଆଶା ଏବଂ ନିଶ୍ଚିତ ଭାବରେ ଭରସା ଅଛି କରିବେ ବୋଲିକି। ତ ସରକାରଙ୍କୁ ମୁଁ ODM ଜରିଆରେ ନିବେଦନ କରିବି, ନିଶାକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ନିବାରଣ କରାଯାଉ ଏବଂ ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବ ସେ ଦିଗରେ ସରକାର ନିହାତି ଭାବରେ ଡ୍ରାଇଭର ସମାଜ ପାଇଁ ହକ୍ ପାଇଁ କାର୍ଯ୍ୟକ୍ରମ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଡ୍ରାଇଭର ସମାଜ ଉପକୃତ ହେବ ଏବଂ ଚିରଋଣୀ ମଧ୍ୟ ହେବ।